ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଭଙ୍ଗା ଚାଳ ଛପର ଘରେ ଜୀବନ କାଟୁଛନ୍ତି ବିଧବା ନିରାଶ୍ରୟ ବୁଢ଼ୀ ମା। ଖବର ପାଇ ସାହାଯ୍ୟର ହାତ ବଢ଼ାଇଛି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ।
ମାଉସୀଙ୍କର ତ ବହୁତ ମାନେ ଏଇ ଯେଉଁ ବର୍ଷା ଦିନରେ ବହୁତ ଅକଥନୀୟ ମାନେ ସେ ପରିସ୍ଥିତି ତାଙ୍କର ବହୁତ ଜଟିଳ। ତଳ ପାଣି, ଉପର ପାଣି, ଛାତ ତାଙ୍କର ନଡ଼ା ଛାତଟା ପୁରା ପାଣି ସବୁଆଡ଼େ ପଡ଼ୁଛି। ମାଉସୀ ଖାଇ ପିଇ ପାରୁନାହାନ୍ତି। ଚୁଲି ଯେଉଁଟା କାଠ ଚୁଲି ଅଛି, ସେ କାଠ ଚୁଲିରେ ନିଆଁ ପାଣି ଭର୍ତ୍ତି ହେଇଯାଇଛି। ତାଙ୍କ ବାସନ କୁସନରେ ମଧ୍ୟ ପାଣି ପଶିକି ପୁରା ସିଏ ପୁରା ଅତି ବ୍ୟସ୍ତ ହେଇ ପଡ଼ୁଛନ୍ତି। ତେଣୁ ତାଙ୍କ ପରେ ଖାଦ୍ୟପେୟ ସମସ୍ୟା ବହୁତ ଅଛି। ଆମେ ତାଙ୍କୁ ମାସକର ଗୋଟେ ମାସର ରାସନ, ତାଙ୍କର କିଛି ଶୁଖିଲା ଖାଦ୍ୟ ସହିତ ତାଙ୍କ ଯେଉଁ ନଡ଼ା ଛପର ଘରେ ଗୋଟେ ତାରପୁଲିନ୍ ପକେଇକି ବର୍ଷା ଦାଉରୁ ତାଙ୍କୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କଲୁ।
ସ୍ୱାମୀ ପୁଅ କେହି ନଥିବାରୁ ପାଣି କାଦୁଅ ଘରେ ଜୀବନ ବିତାଉଛନ୍ତି ଏହି ବିଧବା ଅସହାୟ ବୁଢ଼ୀ ମା ନଖି ସାହୁ। ପାଖରେ କେହି ନଥିବାରୁ ଅସହାୟ ଅବସ୍ଥାରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା କାନ୍ଥ ତଳେ ପଡ଼ି ରହିଛନ୍ତି ଏହି ବୁଢ଼ୀ ମା ଜଣକ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ବିଧବା ମହିଳା ନଖି ସାହୁ। ବୟସ 70ରୁ ଅଧିକ ହେବ। ସ୍ୱାମୀ ମୃତ୍ୟୁବରଣ କରିବା ପରେ ଦୀର୍ଘ 45 ବର୍ଷ ଧରି ଏକୁଟିଆ ଗୋଟିଏ ଭଙ୍ଗା କୁଡ଼ିଆ ଭିତରେ ଖରା ବର୍ଷା ଖାଇ ବହୁ ଦୁଃଖ କଷ୍ଟରେ କରିଆସୁଛନ୍ତି। ପାଖରେ ତାଙ୍କର କେହି ଆଶ୍ରୟ ଦେବା ପାଇଁ ନାହାନ୍ତି। ସେ ଜଣେ ଅନ୍ତ୍ୟୋଦୟ କାର୍ଡ ହିତାଧିକାରୀ। ତାଙ୍କୁ ସରକାରୀ ସହାୟତାରେ ଘରଟିଏ ମିଳିଗଲେ ଏହି ବୁଢ଼ୀ ମା ଜଣକ ବଞ୍ଚିଥିବା ଯାଏ ଭଲରେ ଟିକେ ବିଶ୍ରାମ ନେଇପାରନ୍ତେ।
ନଖି ସାହୁ, ବେଲବାହାଳି। କ'ଣ କରିବି, ଘର ଖଣ୍ଡେ ନାହିଁ ବୋଲି ମରୁଛି। ପାଣି ଘରୁ ଆସିଛି, କାନ୍ଥ ଅଧା ଗୁଣ୍ଡା ବେଶିଲାଣି, କାନ୍ଥ ପଇଲେ ମରିବି। ତୁ ସେମିତି ଗାଡ଼ି ଏଜେଣ୍ଟ ହେଇଥିଲା ମୋତେ ନେଇକି ଯାଉଛି, ଶୁଣୁନି। ଏଇଠି ଛିଡ଼ା ହେଉଛି, ଆସିକି ରାସ୍ତା କଥା କହୁଛି। ମୁଁ କହିଲା ଟିକେ ଚାଲ ବାପ ଦେଖିବୁ। ହଁ, ଯିମି କହିତେ ଆଉ ଆସୁନି। ଏ ସରକାର ତ ଦେଉଛନ୍ତି ବାପ, ସେମିତି ନାହିଁ ତ କରି ଖାଉଛେ। ନରାଉନ୍ତି ଗାଁ ଭିତରୁ ପଳଉଛି। ମୁଁ ଖୋତା ସତ ଫତ ଖାଇକି ଆଉଛି, ଜଗବନ୍ଧୁ ଟିକେ ଖାଇକି ଆଉଛି। ନାହିଁ, ମୁଁ ଆଣ୍ଠିଏ ପାଣି ଘର, ମୁଁ ଶୋଇପାରୁନି, ରାନ୍ଧି ବାଢ଼ି ଖାଇପାରୁନି।
ଏବେ ଲଗାଣ ବର୍ଷାରେ ଘର ଚାରିପଟେ ପାଣି ଜମି ରହିଛି। ଚୁଲିରେ ପାଣି ପଶି ରହିଛି। ଦିନକୁ ଦିମୁଠା ଖାଇବା ପାଇଁ କୌଣସି ରାହା ନାହିଁ। ଓଦା ମାଟିରେ ବିଛଣା ପକାଇ ସେ ପ୍ରତିଦିନ ଶୋଉଛନ୍ତି। ଦେହ ଖରାପ ହେଲେ ସ୍ଥାନୀୟ ଲୋକେ ଦେଖାଶୁଣା କରନ୍ତି। ଆଜି ଖବର ପାଇ ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ମା ମଙ୍ଗଳା ସଂଗଠନ ପକ୍ଷରୁ ଏହି ବିଧବା ବୁଢ଼ୀ ମାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା ସହ ତାଙ୍କ ଚାଳ ଚାପର ଉପରେ ପାଲ ପକାଇବା ସହ କିଛି ରାସନ ସାମଗ୍ରୀ ଏବଂ ପିନ୍ଧିବା ପାଇଁ ଶାଢ଼ୀ, ଶୋଇବା ପାଇଁ ଖଟ ଦେବା ସହ ଆଜିଠୁ ସମସ୍ତ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମା ମଙ୍ଗଳା ସଂଗଠନରେ ଏଭଳି ସାହାଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ଏବେ ପ୍ରଶଂସାର ସୁଅ ଛୁଟୁଛି। ଏହି ବିଧବା ବୁଢ଼ୀ ମାଙ୍କ ଦୁଃଖ ଦେଖି ଯଥାଶୀଘ୍ର ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ ଦୃଷ୍ଟି ଦେଇ ଏହି ବିଧବା ବୁଢ଼ୀ ମାଙ୍କୁ ରହିବା ପାଇଁ ଘରଟିଏ ଦେଇ ସହାୟତା କରିବା ପାଇଁ ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କ ନିକଟରେ ଦାବି କରିଛନ୍ତି।
ତ ଦେଖୁଛନ୍ତି ମାଉସୀ କେମିତି ଅବସ୍ଥାରେ ଅଛନ୍ତି ଯେ ତାଙ୍କୁ ଯଦି ପ୍ରଶାସନ କିଛି ସୁବିଧା ସୁଯୋଗ ଦିଅନ୍ତେ, ସେ ଗୋଟେ ଘର ଫର ସୁବିଧା କରିଦିଅନ୍ତେ, ସେ ତାଙ୍କର କେହି ବି ନାହାନ୍ତି। ତାଙ୍କ ଝିଅ ସିଏ ବାହା ହେଇକି ତାଙ୍କ ଶାଶୁଘରେ ରହୁଛନ୍ତି। ଆଉ ଏଇ ତ ମାନେ ତାଙ୍କର ଅବସ୍ଥା କହିଲେ ନ ସରେ। ଘରେ ପୁରା କାଦୁଅ ପାଣି ଉଠୁଛି, ଲାଇନ୍ ବି ନାହିଁ, କୌଣସି ସୁବିଧା ତାଙ୍କୁ ଦିଆଯାଉନି। ସେ ବହୁତ ଅସୁବିଧାରେ ଅଛନ୍ତି। ଆମ ସଂଗଠନ ତରଫରୁ ଆମେ ଆସିକି ତାଙ୍କୁ ଯାହା କିଛି ସାହାଯ୍ୟ କଲୁ, ପାଲର ବ୍ୟବସ୍ଥା କଲୁ। ଆଉ ଯଦି ପ୍ରଶାସନ ତାଙ୍କୁ ଗୋଟେ ଘର ଫର ସୁବିଧା କରିଦିଅନ୍ତେ, ସେ ଉପକୃତ ହୁଅନ୍ତେ। ଆଉ
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।